ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ସକାଳୁ ଉଠି ବତୁରେଇଥିବା ଡ୍ରାଇ ଫ୍ରୁଟ୍କୁ ପ୍ରଥମେ ଦେଇଥିଲି ଖାଇ। ଘରର ସବୁ କାମ ସାରି ଯାଇଥିଲି ପୁଣି ଫ୍ରେଶ୍ ହେଇ। ଫ୍ରେଶ୍ ହେଇ ଲାଗିଯାଇଥିଲା ମୋତେ ଭୋକ। କ୍ଷୀରରେ ପକାଇଥିଲି କିଛିଟା କର୍ଣ୍ଣଫ୍ଲେକ୍ସ, ତାକୁ ଦେଇଥିଲି ମୁଁ ଖାଇ ସାରି ମୁଁ ବନେଇଥିଲି ଲଞ୍ଚ। ଲଞ୍ଚରେ ଥିଲା ମୋର ବାଇଗଣ ଭର୍ତ୍ତା, ଭାତ, ଡାଲି ସହିତ ପୋଟଳ ଆଳୁ ତରକାରୀ। ଖାଇସାରି ନେଇଯାଇଥିଲି ଟିକେ ରେଷ୍ଟ। ପୁଣି ମନେ ପଡ଼ିଥିଲା ସାଙ୍ଗ ଇନଭାଇଟ୍ କରିଥିଲେ ତାଙ୍କ ବାର୍ଥଡେ ପାର୍ଟିରେ। ଆଉ ଡେରି ନକରି ମୁଁ ବାହାରି ପଡ଼ିଥିଲି ପୁଣି ବାର୍ଥଡେ ପାର୍ଟିକୁ। ବୁଲିବା କଥା କହିଦେଲେ ଗୁଡ଼ିଆ ହେଇଯାଏ ବହୁତ ଖୁସି। କ୍ୟାମେରାକୁ ଦେଖି ଖୁସିରେ କରିଦେଉଛି ବାଏ ବାଏଟି। ଗିଫ୍ଟ କିଣିବାକୁ ପହଞ୍ଚି ଯାଇଥିଲୁ ସପିଂ ମଲ୍ରେ। ଛୁଆମାନଙ୍କ ମନକୁ କିଣିନେଲା ଭଳିଆ ବହୁତ ଜିନିଷ ସେଠି ରଖା ହେଇଥିଲାଟି। ଏତେ ସାରା ଖେଳନା ଦେଖି କ'ଣ ନେବି କିଛି ଭାବି ପାରିଲେନି। ବହୁତ ସାରା ଜିନିଷ ଦେଖା ଦେଖି ପରେ ଫାଇନାଲି ଗୋଟେ ଜିନିଷ ପସନ୍ଦ ଆସିଥିଲାଟି। ବହୁତ ସୁନ୍ଦର ଭାବରେ ତାକୁ ଦେଇଥିଲୁ ପ୍ୟାକ୍ କରି। ଫାଇନାଲି ଗିଫ୍ଟ ହେଇଯାଇଥିଲା ଆମର ରେଡ଼ି। ଆଉ ଡେରି ନକରି ପହଞ୍ଚି ଯାଇଥିଲୁ ବାର୍ଥଡେ ପାର୍ଟିରେ। ବାର୍ଥଡେ ଗାର୍ଲ ଆମର ରେଡ଼ି ହେଇଯାଇଥିଲେ କେକ୍ କାଟିବାକୁ। ଏତେ ସାରା ପିଲାଙ୍କୁ ଦେଖି ଗୁଡ଼ିଆ ହେଇଯାଇଥିଲା ଖୁସି। ବେଲୁନକୁ ଦେଖି ମନ ଟିକେ ଦେଇଥିଲା ଶୁଖେଇ। ଆଉ ଡେରି ନକରି ବାର୍ଥଡେ ଗାର୍ଲ ଆମର ଦେଇଥିଲା କେକ୍ କାଟି। ସାଥିରେ ଥିଲା ତାର ସୁନ୍ଦରୀ ମମି। କେକ୍ ଖାଇବା ପାଇଁ ପିଲାମାନେ ହେଇଯାଇଥିଲେ ବହୁତ ଖୁସି। ସେହି ଖୁସିରେ କରିଥିଲେ ବହୁତ ମଜାମସ୍ତି। ମଜାମସ୍ତି ସାରି ଖାଇଥିଲୁ ଆମେ ଭୋଜି। ଭୋଜିରେ ଥିଲା ଆମର ଚିକେନକୁ ଭାତ, ଡାଲି। ଭୋଜିଟା ହେଇଥିଲା ବହୁତ ଟେଷ୍ଟି। ଆଜିର ବାର୍ଥଡେ ପାର୍ଟିରେ ହେଇଗଲା ବହୁତ ମସ୍ତି। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଦିଅନ୍ତୁ ସବସ୍କ୍ରାଇବ୍ କରି।